ରବିବାର ରାତିରେ କତାରର ରାସ୍ ଲାଫାନରେ ଏକ ପ୍ରମୁଖ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ଟର୍ମିନାଲରେ ଏକ ବଡ଼ ବିସ୍ଫୋରଣ ଘଟିଥିଲା। ଇରାନ ଦ୍ୱାରା ପୂର୍ବ ଆକ୍ରମଣ ପରେ ଶ୍ରମିକମାନେ ଟର୍ମିନାଲକୁ ପୁନଃ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ସମୟରେ ଘଟଣା ଘଟିଥିଲା। ଏହି ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ରିପୋର୍ଟ ଅନୁସାରେ ପ୍ରାୟ 54 ଜଣ ଆହତ ହୋଇଥିଲେ, ଯେତେବେଳେ 18 ଜଣ କିଛି ଘଣ୍ଟା ଧରି ନିଖୋଜ ଥିଲେ। ଉଦ୍ଧାର ଦଳ ବର୍ତ୍ତମାନ ଘଟଣାସ୍ଥଳରେ ନିରନ୍ତର କାର୍ଯ୍ୟ ମଧ୍ୟ କରୁଛନ୍ତି। କତାରର ରାଷ୍ଟ୍ରାୟତ୍ତ କମ୍ପାନୀ କତାର ଏନର୍ଜି ଅନୁଯାୟୀ, ରବିବାର ରାତିରେ କାମ ଚାଲିଥିବା ସମୟରେ ବର୍ଜାନ ଗ୍ୟାସ୍ ଯୋଗାଣ ପ୍ଲାଣ୍ଟ ରପ୍ତାନୀ ଟର୍ମିନାଲର ଏକ ଅଂଶରେ ବଡ଼ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଘଟିଥିଲା। ବିସ୍ଫୋରଣ ଯୋଗୁଁ ହୋଇଥିବା କ୍ଷତିର ପରିମାଣ ସମ୍ପର୍କରେ କୌଣସି ଠୋସ୍ ବିବରଣୀ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, ଯଦିଓ ଅଧିକାରୀମାନେ ପ୍ରଥମେ କେତେକ ଲୋକ ଆହତ ହୋଇଥିବା ଉଲ୍ଲେଖ କରିଥିଲେ। କତାରର ଗୃହ ମନ୍ତ୍ରଣାଳୟ ପରେ ମୃତାହତଙ୍କ ସମ୍ପର୍କରେ ସରକାରୀ ସଂଖ୍ୟା ପ୍ରକାଶ କରିଥିଲା। ଯେହେତୁ କତାର ବିଶ୍ୱର ଶ୍ରେଷ୍ଠ ପ୍ରାକୃତିକ ଗ୍ୟାସ୍ ଉତ୍ପାଦକ ଦେଶମାନଙ୍କ ମଧ୍ୟରୁ ଗୋଟିଏ, ଏହାର ଶିଳ୍ପ କ୍ଷେତ୍ରରେ ଏହି ବଡ଼ ବିସ୍ଫୋରଣ ବିଶ୍ୱ ଶକ୍ତି ବଜାରକୁ ପ୍ରଭାବିତ କରିପାରେ। ପୂର୍ବରୁ ଇରାନ ଦ୍ୱାରା ହରମୁଜ ପ୍ରଣାଳୀ ବନ୍ଦ କରିବା ଯୋଗୁଁ କତାର ଗ୍ରାହକମାନଙ୍କୁ ଗ୍ୟାସ୍ ଯୋଗାଣ କରିପାରି ନଥିବାରୁ ଉତ୍ପାଦନ ବନ୍ଦ କରିଦେଇଥିଲା। ଅଧିକାରୀଙ୍କ ଅନୁଯାୟୀ, ମାର୍ଚ୍ଚ ମାସରେ ଏକ ଇରାନୀ କ୍ଷେପଣାସ୍ତ୍ର ରାସ୍ ଲାଫାନ ଉପରେ ପଡ଼ିଥିଲା, ଯାହାଫଳରେ ଏକ ବଡ଼ ଅଗ୍ନିକାଣ୍ଡ ଏବଂ ଯଥେଷ୍ଟ କ୍ଷତି ଘଟିଥିଲା। ଇରାନର ନିରନ୍ତର ଆକ୍ରମଣ ଯୋଗୁଁ କତାର ସେଠାରେ ଗ୍ୟାସ୍ ଉତ୍ପାଦନ ବନ୍ଦ କରିଦେଇଥିଲା। ତଥାପି ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଏବଂ ହରମୁଜ ପ୍ରଣାଳୀରେ ଉତ୍ତେଜନା ହ୍ରାସ ଦ୍ୱାରା ପଶ୍ଚିମ ଏସିଆରେ ପରିସ୍ଥିତିରେ ଉନ୍ନତି ହେବାର ସମ୍ଭାବନା ସହିତ କତାର ରପ୍ତାନୀ ଟର୍ମିନାଲକୁ ପୁନଃ ଆରମ୍ଭ କରିବା ପାଇଁ କାମ ଆରମ୍ଭ କରିଥିଲା। ଏହି ପ୍ରକ୍ରିୟା ସମୟରେ ହିଁ ବଡ଼ ଦୁର୍ଘଟଣା ଘଟିଥିଲା। Bureau report, Dinalipi live.